ଗାନ୍ଧୀ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ାରେ ମଧ୍ୟ ବିଜେପିର ସଂକଳ୍ପ ଯାତ୍ରା ଆୟୋଜିତ ହୋଇଛି। ଜିଲ୍ଲା ବିଜେପି ପକ୍ଷରୁ ପଦଯାତ୍ରା ପୁରୁଣା ଷ୍ଟାଣ୍ଡରୁ ତିନି ମୁହାଣୀ ଯାଏ ହୋଇଥିଲା। ଏଥିରେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର, ଜିଲ୍ଲା ବିଜେପି ସଭାପତିଙ୍କ ସମେତ ଦଳୀୟ ନେତା ଓ କର୍ମୀ ଯୋଗଦେଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଏ କାର୍ଯ୍ୟକ୍ରମ, ପଦଯାତ୍ରା କାର୍ଯ୍ୟକ୍ରମ, ସ୍ୱଚ୍ଛତା କାର୍ଯ୍ୟକ୍ରମ, ଗାନ୍ଧୀଙ୍କୁ ଆଜିର ଦିନରେ ସମ୍ମାନ ଜଣାଇବା, ସମସ୍ତ କାର୍ଯ୍ୟକ୍ରମ ଆଜି ତିଆରି ହେଇଛି। 15 ଦିନ ଧରିକିରି ଏ କାର୍ଯ୍ୟକ୍ରମ ଦଳ ପକ୍ଷରୁ ଚାଲିବ।
ତାଙ୍କୁ ରାଷ୍ଟ୍ରପିତାର ଯେଉଁ ମାନ୍ୟତା ଦିଆଯାଇଛି, ତାଙ୍କର ଯେଉଁ ଚିନ୍ତାଧାରା, ଆଜି ଯେଉଁ ଆମେ ସ୍ୱଚ୍ଛତା ଉପରେ ଏତେ ଗୁରୁତ୍ୱ ଦେଉଛୁ, କେବଳ ଭାରତ ନୁହଁ ସାରା ପୃଥିବୀରେ ପ୍ଲାଷ୍ଟିକ ଯୋଉଟା ଖାସ କରିକି ଯୋଉଟା ଥରେ ବ୍ୟବହାର କରିକି ଫୋପାଡ଼ି ଦିଆ ହୁଏ, ସେଇଟା କେମିତି ବନ୍ଦ ହେବ। ତାପରେ ଜଳ ଉପରେ ଯେଉଁ ଗୁରୁତ୍ୱ ଦିଆଯାଉଛି, ୱାଟର କନଜରଭେସନ ଉପରେ, ଏସବୁ ଗାନ୍ଧିଜୀଙ୍କର ଚିନ୍ତାଧାରା।